ଆଜି ରାତିରେ ଓଡ଼ିଶା ଫେରିବ ବଳଙ୍ଗା ପୀଡ଼ିତାଙ୍କ ମରଶରୀର। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ଭୁବନେଶ୍ୱର ଆସିବ ମୃତଦେହ। ସେଠାରୁ ନିଆଯିବ ବଳଙ୍ଗା ବାୟାବର ଗାଁ। ଗାଁ କବରସ୍ଥାନରେ ହେବ ଶେଷକୃତ୍ୟ। 14 ଦିନର ସଂଘର୍ଷ ପରେ ଗତକାଲି ଆଖି ବୁଜିଥିଲେ ପୀଡ଼ିତା। ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାଜନୀତି ସରଗରମ। ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ବିଜେଡି। ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। କାଉଣ୍ଟର କଲା ବିଜେପି, କହିଲା ଶବକୁ ନେଇ ରାଜନୀତି ଭଲ ନୁହେଁ। 14 ଦିନର ତଦନ୍ତ ଶେଷରେ ବଳଙ୍ଗା ପୋଡ଼ି ମାମଲାରେ କେହି ସମ୍ପୃକ୍ତ ନଥିବା ପୋଲିସର ନିଷ୍କର୍ଷ। କେଉଁ ଆଧାରରେ ପୋଲିସ ଏମିତି କହୁଛି, ତାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ବନ୍ଧା ହେଲେ ବୋର୍ଡ ଉପସଭାପତି ନିହାର ମହାନ୍ତି। ସମ୍ପୃକ୍ତି ନୁହେଁ, ସିଧାସଳଖ କାରବାର କରାଇଥିବା ସନ୍ଦେହ। ସ୍କାନରରେ ଝିଅ ଜ୍ୱାଇଁ। କ୍ରାଇମବ୍ରାଞ୍ଚ ଡିଆଇଜି କହିଲେ ରିମାଣ୍ଡରେ ନିହାର, ଜିତନ ଓ ବିଜୟଙ୍କୁ ଆଣି କରାଯିବ ଜେରା। ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ବାବୁ। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। 6ଟି ସ୍ଥାନ ରେଡ୍ରୁ ମିଳିଲାଣି 44 ପ୍ଲଟ୍, 2 ସୁନା ବିସ୍କୁଟ ସମେତ ଅଧ କେଜି ସୁନା, ପ୍ରାୟ 56 ଲକ୍ଷ ଟଙ୍କାର ଜମା, 1 କୋଟି 10 ଲକ୍ଷ ଟଙ୍କାର ବୀମା। ପୁଣି ମାତିଲେ ମାଓବାଦୀ। ଶହୀଦ ସପ୍ତାହରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରାଉରକେଲା କେ ବଲାଙ୍ଗ ଥାନା ଟୋପାଡିହିରେ ଉଡ଼ାଇଲେ ଟ୍ରାକ୍। ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ପୋଲିସ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ 3ଟି ଆମ୍ବୁଲାନ୍ସ ଏବଂ ମା ତାରିଣୀଙ୍କ ନଡ଼ିଆ ସଂଗ୍ରହ ଯାନକୁ ପତାକା ଦେଖାଇ ଶୁଭାରମ୍ଭ କଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗଦେଲେ। ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ।